ବର୍ତ୍ତମାନ ପରିବେଶ ତାପମାତ୍ରା ସମ୍ପୂର୍ଣ୍ଣ ବଦଳି ଯାଇଛି। କିଛି ସ୍ଥାନରେ ଅଧିକା ବର୍ଷା ହେଇଛି ତ କିଛି ଜାଗାରେ ଝିପି ଝିପି ବର୍ଷା ଲାଗି ରହିଛି। ଫଳରେ ଧାନ ଗଛ ପତ୍ର ସବୁ ଓଦା ରହୁଛି। ଦିନ ସମୟରେ ମେଘୁଆ ପାଗ ଏବଂ ଆପେକ୍ଷିକ ଆର୍ଦ୍ରତା 80 ଶତକଡ଼ାରୁ ଅଧିକ ରହୁଛି। ଏଭଳି ପରିବେଶରେ ମହିଷା ରୋଗର ସ୍ପୋର ବା କବକ ରେଣୁ ଧାନ ଫସଲ ଆକ୍ରମଣ କରି ଆରମ୍ଭ କରିଦେଇଛି। କିଛି ଜମିରେ ମହିଷା ରୋଗ ଲାଗିବାର ଲକ୍ଷଣ ଆସିଗଲାଣି, କିଛି ଜମିରେ ଲାଗି ସାରିଲାଣି, ଆଉ କିଛି ଜମିରେ ମହିଷା ରୋଗ ଲାଗିବା ପାଇଁ ଏ ଯେଉଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ତା ଛଡ଼ା ଧାନ ଫସଲ ଜୈବିକ ସାର ପ୍ରୟୋଗ ନ କରିବା, ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା ଫଳରେ ଏ ମହିଷା ରୋଗକୁ ଏ ବଢ଼ିବାକୁ ଦେଉଛି। ଯେତେବେଳେ ମହିଷା ରୋଗ ଲାଗୁଛି, ଆମେ କିଛି ପେଷ୍ଟିସାଇଡ଼୍ ଦୋକାନକୁ ଯାଉଛେ ବା ଫଞ୍ଜିସାଇଡ଼୍ ଦୋକାନକୁ ଯାଉଛେ, ସେଇଠୁ କିଛି ଫଞ୍ଜିସାଇଡ଼୍ ଆଣୁଛେ ଏବଂ ତାକୁ ସ୍ପ୍ରେ କରୁଛେ। କିନ୍ତୁ ଆମେ ଜାଣିନେ କେଉଁ ଫଞ୍ଜିସାଇଡ଼୍କୁ ଆମେ ସ୍ପ୍ରେ କରୁଛେ, କେତେ ଥର ସ୍ପ୍ରେ କରୁଛେ। ତେଣୁ ଗୋଟିଏ ଫଞ୍ଜିସାଇଡ଼୍ ବା କବକନାଶକକୁ ବାରମ୍ବାର ସ୍ପ୍ରେ କରିବା ଫଳରେ ଏ କବକର ବା ଫଙ୍ଗସର ପ୍ରତିରୋଧକ ଶକ୍ତି ବଢ଼ିଯାଉଛି ଏବଂ ମହିଷା ରୋଗକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଉଛି। ତେଣୁ ଗୋଟିଏ ଫଞ୍ଜିସାଇଡ଼୍କୁ ସ୍ପ୍ରେ ନ କରି ଦୋକାନରେ ମିଳୁଥିବା ଦୁଇଟି ଫଞ୍ଜିସାଇଡ଼୍ର ମିଶ୍ରଣକୁ ସ୍ପ୍ରେ କରିବା କିମ୍ବା ନୂତନ ପିଢ଼ିର ଫଞ୍ଜିସାଇଡ଼୍ର ଦୁଇଟି ବେଷ୍ଟ କମ୍ବିନେସନ୍ର ଫଞ୍ଜିସାଇଡ଼୍କୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମହିଷା ରୋଗକୁ ଆମେ 100% କଣ୍ଟ୍ରୋଲ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ଫସଲ ପ୍ରତ୍ୟେକ ଅବସ୍ଥାରେ ଲାଗୁଥିବା ସବୁ ପ୍ରକାର ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ନୂତନ ପିଢ଼ିର ବେଷ୍ଟ କମ୍ବିନେସନ୍ ଫଞ୍ଜିସାଇଡ଼୍କୁ ବ୍ୟବହାର କରିବା, ଯାହାଫଳରେ କି ଆମେ ମହିଷା ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଧାନ ଫସଲରେ ମହିଷା ରୋଗ ଲାଗିଲେ ଆପଣ କେଉଁ ଫଞ୍ଜିସାଇଡ଼୍କୁ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ଥରେ ମହିଷା ରୋଗ ଲାଗିଲେ ତ ନିୟନ୍ତ୍ରଣ କରିବା ବର୍ତ୍ତମାନ କଷ୍ଟକର ହୋଇଯାଉଛି। କାହିଁକି ନା ଧୀରେ ଧୀରେ ଫଙ୍ଗସର ବା କବକର ରେଜିଷ୍ଟାନ୍ସ ପାୱାର ବଢ଼ି ସାରିଛି। ମହିଷା ରୋଗ ଧାନ ଫସଲର ପ୍ରତ୍ୟେକ ଅବସ୍ଥାରେ ଲାଗିଥାଏ। ମହିଷା ରୋଗ ମାଟିର ଉପରି ଭାଗରେ ଥିବା ଧାନ ଗଛର ପ୍ରତ୍ୟେକ ଅଂଶକୁ ଇଏ ଆକ୍ରମଣ କରିଥାଏ। ଧାନର ତଳି ଅବସ୍ଥାରେ ଇଏ ପତ୍ରରେ ଲାଗିଥାଏ, ଯାହାକୁ ପତ୍ର ମହିଷା କୁହାଯାଏ। ତା ଛଡ଼ା ଧାନ ରୋଇବା ପରେ ରୋଇବାର ପିଲ ଅବସ୍ଥା ଯାଏଁ ମଧ୍ୟ ଏବଂ ପିଲ ଅବସ୍ଥା ପରେ ମଧ୍ୟ ଏହା ପତ୍ରରେ ଲାଗିଥାଏ, ଯାହାକି ପତ୍ର ମହିଷା କୁହାଯାଏ। ପତ୍ର ଉପରେ ଲମ୍ବାକୃତି ବା ତାକୁଡ଼ି ବା ଆଖି ଆକୃତିର ଦାଗ ଦେଖାଯାଏ। ମଝି ଅଂଶ ପାଉଁଶିଆ ରହେ ଏବଂ ଚାରିପାଖ ବାଦାମୀ ରଙ୍ଗ ହୋଇଥାଏ। ସେହିପରି ଧାନ ଗଛ ଗଣ୍ଠିରେ ଲାଗିଲେ ଏହାକୁ ଆମେ ଗଣ୍ଠି ମହିଷା କହିଥାଉ, ଯାହାକି ଗଣ୍ଠି କଳା ପଡ଼ିଯାଇଥାଏ। ଖାଦ୍ୟ ପାଣି ଇଏ ଗଛର ଉପର ଭାଗକୁ ଯାଇପାରିନଥାଏ, ତାପରେ ଗଣ୍ଠି ସ୍ଥାନରେ ଭାଙ୍ଗି ଯାଇଥାଏ। ତେଣୁ ଏଇ ଗଣ୍ଠି ମହିଷାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। ଠିକ୍ ସେପରି କେଣ୍ଡା ବାହାରିବା ସମୟରେ କେଣ୍ଡାର ମୂଳ ଭାଗରେ କଳା ପଡ଼ିଯାଇଥାଏ ଏବଂ ଖାଦ୍ୟ ପାଣି ଆଉ ଉପରକୁ ଯାଇପାରିନଥାଏ। ତା ଫଳରେ କେଣ୍ଡାର ମୂଳ ଭାଗ ଦୁର୍ବଳ ହୋଇଯାଇଥାଏ ଏବଂ କେଣ୍ଡା ମଧ୍ୟ ଭାଙ୍ଗି ଯାଇଥାଏ, ଧାନ ଅଗାଡ଼ି ହୋଇଯାଇଥାଏ ଏବଂ ୟାକୁ ଆମେ ବେକ ମହିଷା କହୁ। ତେଣୁ ଏ ଯେଉଁ ତିନୋଟି ଅବସ୍ଥା ରହିଛି, ପ୍ରତ୍ୟେକ ଅବସ୍ଥାକୁ ମଧ୍ୟ ଆମେ ଭିନ୍ନ ଭିନ୍ନ ସମୟରେ ୟାକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ଅଧିକ ଆକ୍ରାନ୍ତ ହେଲେ ପାଖାପାଖି 70ରୁ 80 ଶତକଡ଼ା ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଯାଇଥାଏ। ତେବେ ଆସନ୍ତୁ ଏବେ ଜାଣିବା, ମହିଷା ରୋଗ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରଥମ ପଦକ୍ଷେପ ଭାବେ କ'ଣ କ'ଣ ନେଇପାରିବା। ଧାନ ରୋଇବା ସମୟରେ ଆମେ ମୂଳ ସାରରେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ମୂଳ ସାର ହିସାବରେ ଆମେ କିଛି ଜୈବିକ ସାର ପ୍ରୟୋଗ କରିବା ଏବଂ ତା ସହିତ ପଟାସ ସାର ପ୍ରୟୋଗ କରିବା। ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ସମୟରେ ଆମେ ଦିନ 11ଟା ମଧ୍ୟରେ କିମ୍ବା ଅପରାହ୍ନ 3ଟା ପରେ ୟାକୁ ଆମେ ସ୍ପ୍ରେ କରିବା। ତା ଛଡ଼ା ମହିଷା ରୋଗକୁ ଦମନ କରିବା ପାଇଁ ଆମେ ଦୁଇ ତିନୋଟି ଫଞ୍ଜିସାଇଡ଼୍କୁ ମିଶାଇବା ନାହିଁ କିମ୍ବା ଯେତିକି ଡୋଜ୍ ଅଛି ସେଇ ପରିମାଣରେ କେବେ ମିଶାଇବା, ତାଠୁ ଅଧିକା କରିବା ନାହିଁ କି କମ୍ କରିବା ନାହିଁ। ମାର୍କେଟରେ ଏଭଳି କିଛି ଫଞ୍ଜିସାଇଡ଼୍ ରହିଛି, ସାଧାରଣ ଫଞ୍ଜିସାଇଡ଼୍ ରହିଛି, ଯାହାକୁ ଆମେ ବାରମ୍ବାର ସ୍ପ୍ରେ କରିବା ଫଳରେ ଫଙ୍ଗସର ରେଜିଷ୍ଟାନ୍ସ ପାୱାର ଅଲରେଡ଼ି ବଢ଼ି ସାରିଛି। ତେଣୁ ଆମେ ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ନୂତନ ପିଢ଼ିର ଦୁଇଟି କମ୍ବିନେସନ୍ ଥିବା ଫଞ୍ଜିସାଇଡ଼୍ ବ୍ୟବହାର କରିବା, ଯାହାକି ମହିଷା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଏକ ପରୀକ୍ଷାରୁ ଦେଖାହେଇଛି, ଆଜୋକ୍ସିଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜୋଲ୍ କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନୋକୋନାଜୋଲ୍, ଏ ଦୁଇଟି କମ୍ବିନେସନ୍ର ଫଞ୍ଜିସାଇଡ଼୍ ସବୁ ପ୍ରକାର ମହିଷା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଡାଇଫେନୋକୋନାଜୋଲ୍ ପ୍ଲସ୍ ପ୍ରପିକୋନାଜୋଲ୍ କିମ୍ବା ଫ୍ଲୁପାଇରିମ୍ ପ୍ଲସ୍ ଟେବୁକୋନାଜୋଲ୍, ଏହାର କମ୍ବିନେସନ୍ ମଧ୍ୟ ବହୁତ ବଢ଼ିଆ କାମ ଦେଉଛି ଏବଂ 100% ନିୟନ୍ତ୍ରଣ କରିପାରୁଛି। ତେଣୁ ସେଥିପାଇଁ ଆମେ ଆଜୋକ୍ସିଷ୍ଟ୍ରୋବିନ୍ 18.2% plus difenoconazole 11.4% SC, ଯାହାକି ମାର୍କେଟରେ ସିଞ୍ଜେଣ୍ଟା କମ୍ପାନୀର ଆମିଷ୍ଟାର ନାଁରେ ମିଳୁଛି, ଧନୁଆ କମ୍ପାନୀର ଗୋଡ଼ିଆ ସୁପର ନାଁରେ ମିଳୁଛି, ଏହାକୁ ଆମେ ବ୍ୟବହାର କରିପାରିବା। ଏହା ଏକ ସିଷ୍ଟମିକ୍ ଫଞ୍ଜିସାଇଡ଼୍। ଏହାକୁ ଲିଟର ପ୍ରତି ଆମେ 1 ml ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଆଜୋକ୍ସିଷ୍ଟ୍ରୋବିନ୍ 11% plus tebuconazole 18.3% SC, ଏହା ମଧ୍ୟ ଏକ ସିଷ୍ଟମିକ୍ ଫଞ୍ଜିସାଇଡ଼୍। ଏହା ମାର୍କେଟରେ ଆଡାମା କମ୍ପାନୀର କୁଷ୍ଟୋଡ଼ିଆ ନାଁରେ ମିଳିଥାଏ, ଧନୁକା କମ୍ପାନୀର ସ୍ପେକ୍ଟ୍ରମ୍ ନାଁରେ ମିଳିଥାଏ। ତେଣୁ ୟାକୁ ଆମେ ଲିଟର ପ୍ରତି 1.5ରୁ 2 ml ହିସାବରେ ୟାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ତା ଛଡ଼ା flupyrimin 17.7% plus tebuconazole 17.7% SC, ଏହା ଏକ ସିଷ୍ଟମିକ୍ ଫଞ୍ଜିସାଇଡ଼୍, ଯାହାକି ବାୟର କମ୍ପାନୀର ଲୁନା ଏକ୍ସପିରିଏନ୍ସ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 1.5ରୁ 2 ml ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା picostrobin 7.07% plus propiconazole 11.7% SC, ଏହା କର୍ଟେଭା କମ୍ପାନୀର ଗାଲିଲିଓ ୱେ ନାଁରେ ମିଳିଥାଏ। ଏହା ମଧ୍ୟ ଏକ ସିଷ୍ଟମିକ୍ ଫଞ୍ଜିସାଇଡ଼୍। ୟାକୁ ଲିଟର ପ୍ରତି 1.2 ml ହିସାବରେ ଆମେ ୟାକୁ ସ୍ପ୍ରେ କରିପାରିବା। ବହୁତ ଚାଷୀ ଭାଇ କୁହନ୍ତି, ଏଇସବୁ ଫଞ୍ଜିସାଇଡ଼୍ ଆମ ଅଞ୍ଚଳରେ ମିଳୁନି, ଆମେ ତାକୁ କେଉଁପରି ଭାବେ ସ୍ପ୍ରେ କରିବୁ, ଆମେ ତା'ର ବଦଳରେ ଆଉ କ'ଣ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିପାରିବା? ତେଣୁ ଚାଷୀ ଭାଇମାନେ ମଧ୍ୟ ମାର୍କେଟରେ ମିଳୁଥିବା ଆଉ କିଛି ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିପାରିବେ, ଯାହାକି ସଫଳତାର ସହ ମହିଷା ରୋଗକୁ ନିୟନ୍ତ୍ରଣ କରିପାରିବ। ଯେପରିକି tebuconazole 50% plus trifloxystrobin 25% WG, ଯାହାକି ମାର୍କେଟରେ ନାଟିଭୋ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି hexaconazole 5% plus validamycin 2.5% SC, ଯାହାକି ଆଲେକ୍ସା ନାଁରେ ମିଳିଥାଏ, ଭାଲେକ୍ସଟ୍ରା ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଆମେ 2 ml ହିସାବରେ ସ୍ପ୍ରେ କରିପାରିବା। କିମ୍ବା tricyclazole 18% plus mancozeb 62% WP, ଯାହାକି ଇଣ୍ଡୋଫିଲ୍ କମ୍ପାନୀର ମର୍ଜର ନାଁରେ ମିଳିଥାଏ। ତାକୁ ମଧ୍ୟ ଲିଟର ପ୍ରତି ଆମେ 2 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। କିମ୍ବା tebuconazole 25% 9% EC କିମ୍ବା ଆମର tebuconazole 25.9% EC, ଯାହାକି ଫୋଲିକ୍ୟୁର୍ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 1.5 ml ହିସାବରେ ସ୍ପ୍ରେ କରିପାରିବା। କିମ୍ବା ଏହା ସହିତ ଆମେ କାସୁଗାମାସିନ୍ 3% SL litre ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା। କିମ୍ବା tebuconazole 25.9% EC ସହିତ ଆମେ ହେକ୍ସାକୋନାଜୋଲ୍ 5% EC litre ପ୍ରତି 1 ml ହିସାବ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଏବଂ 7 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଧାନ ଫସଲ ଲାଗୁଥିବା ସବୁ ପ୍ରକାର ମହିଷା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।